Hello friends, welcome back to my YouTube channel Free Time with Nitu. ଆଜି ଆମେ ପଢ଼ିବା ଆକାଉଣ୍ଟିଂ। ଆକାଉଣ୍ଟିଂ କ'ଣ, ଆକାଉଣ୍ଟିଂ କେତେ ପ୍ରକାର, ଏଇସବୁ ମୁଁ ଆଜି ଆପଣମାନଙ୍କୁ ଓଡ଼ିଆରେ ପଢ଼େଇବି। ଆଜି ପର୍ଯ୍ୟନ୍ତ କେହି ବି ଆପଣମାନଙ୍କୁ ଭଲସେ କନସେପ୍ଟ କ୍ଲିଅର କରି ପଢ଼େଇ ନଥିବେ। I think ମୁଁ ଟ୍ରାଏ କରିପାରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଡେରି କଲେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କର ବି ଡେରି ହେଇଯିବ। ତ ଚାଲନ୍ତୁ, ଫାଷ୍ଟ ଜାଣିବା ଆକାଉଣ୍ଟିଂ କ'ଣ। ଆକାଉଣ୍ଟିଂ କ'ଣ? ଆମେ +2, +3, MBA ସବୁଥିରେ ଆମର ଆକାଉଣ୍ଟିଂ ଅଛି। କମ୍ପ୍ୟୁଟର କଲେ ମଧ୍ୟ ଆପଣମାନଙ୍କୁ GST କରିବାର ଥିବ, ତ ସେତେବେଳେ ବି ଆପଣମାନଙ୍କୁ ଆକାଉଣ୍ଟିଂର ଦରକାର ପଡ଼ିବ। ଆକାଉଣ୍ଟିଂ କ'ଣ ଦେଖନ୍ତୁ। ଆକାଉଣ୍ଟିଂ ହେଲା, ଆକାଉଣ୍ଟିଂର ବହୁତ କିଛି ଅର୍ଥ ରହିଛି, କିନ୍ତୁ ସରଳ ଭାବେ କହିବାକୁ ଗଲେ ପ୍ରତ୍ୟେକ କମ୍ପାନୀର ସମସ୍ତ ଆୟ ଏବଂ ବ୍ୟୟର ହିସାବ ରଖିବାକୁ ଆକାଉଣ୍ଟିଂ କୁହାଯାଏ। ମାନେ ଆପଣଙ୍କର ଗୋଟେ କମ୍ପାନୀ ଅଛି, ତାର ପ୍ରଫିଟ୍ ଆଉ ଲସ୍ ହିସାବ ରଖିବାକୁ ତାହାକୁ ଆମେ ଆକାଉଣ୍ଟିଂ ବୋଲି କହୁ। ଉଦାହରଣ ସ୍ୱରୂପ ଦେଖନ୍ତୁ, ମନେ କରନ୍ତୁ ଏକ କମ୍ପାନୀର ବା କାରଖାନା ପାଇଁ କୌଣସି କଞ୍ଚାମାଲ କିଣା ହେଲା, ତାହାର ଖର୍ଚ୍ଚ, ଏହାକୁ କାରଖାନା ପର୍ଯ୍ୟନ୍ତ ଆଣିବା ପାଇଁ ଗାଡ଼ି ଭଡ଼ା, ଲେବର ଚାର୍ଜ ଏବଂ ଉତ୍ପାଦ ବାହାରିବା ପରେ ଏହାକୁ ବିକ୍ରି କରିବା ପାଇଁ ବିଜ୍ଞାପନ ଖର୍ଚ୍ଚ, ଦୋକାନ ଭଡ଼ା, ବିଦ୍ୟୁତ ବିଲ୍ ଇତ୍ୟାଦି ଖର୍ଚ୍ଚ ଗୁଡ଼ିକୁ ଆକାଉଣ୍ଟ ଦ୍ୱାରା ରଖାଯାଏ। ମନେ କରନ୍ତୁ ଆପଣ ଗୋଟେ କମ୍ପାନୀ ଖୋଲିଛନ୍ତି। ମନେକର ସେଥିରେ ଆପଣ ଲୁଗା ତିଆରି କରୁଛନ୍ତି। ଲୁଗା ତିଆରି କରିବା ପାଇଁ କଞ୍ଚାମାଲ ଦରକାର। କଞ୍ଚାମାଲ ଲୁଗା ତିଆରି ପାଇଁ କ'ଣ ଦରକାର? ରଙ୍ଗ ଦରକାର, ସୂତା ଦରକାର, ପରିଶ୍ରମ ମାନେ ଲୁଗାଟାକୁ ତିଆରି କରିବା ପାଇଁ ଲେବର ବି ଦରକାର, ଲେବର ଚାର୍ଜ ଦରକାର, ଗାଡ଼ି ଭଡ଼ା ଦରକାର, ସବୁ କିଛି ଦରକାର। ଫାଇନାଲ ପ୍ରଡକ୍ଟ ଆସିବା ଯାଇ ସେଗୁଡ଼ିକର ଯେଉଁ ଖର୍ଚ୍ଚ, ତାକୁ ହିସାବ ରଖିବାକୁ ଆମର ଆକାଉଣ୍ଟିଂର ଦରକାର ପଡ଼େ। ଦେଖନ୍ତୁ, ଆକାଉଣ୍ଟିଂ କ'ଣ ଇଂଲିଶରେ ତାହାର definition. An account is a statement which shows all the transactions relating to a particular item during a period of time. ଦେଖନ୍ତୁ, ତେବେ ବ୍ୟବସାୟୀର sales, purchase, cash, bank, person ସମସ୍ତଙ୍କୁ ଗୋଟିଏ ଗୋଟେ ଆକାଉଣ୍ଟାଣ୍ଟ ବା ଆକାଉଣ୍ଟ ବୋଲି କୁହାଯାଏ। ମାନେ ସେଲ୍ସ ଗୋଟେ ଆକାଉଣ୍ଟ, ପରଚେସ୍ ଗୋଟେ ଆକାଉଣ୍ଟ। ସେଲ୍ସ ମାନେ କ'ଣ? ସେଲ୍ସ, ପରଚେସ୍, କ୍ୟାସ୍, କିଣା ବିକା, ବିକ୍ରୟ, ଏଗୁଡ଼ାକ ସବୁ ଆମର ଗୋଟେ ଲେଖା କ'ଣ? ଆକାଉଣ୍ଟ। ଯେମିତି ଆପଣ ବ୍ୟାଙ୍କରେ ଆକାଉଣ୍ଟ ଖୋଲୁଛନ୍ତି, ଆପଣଙ୍କ ନାଁରେ ଆକାଉଣ୍ଟ ଖୋଲୁଛନ୍ତି, ତ ସେଗୁଡ଼ିକ ହେଲା କ'ଣ? ଆକାଉଣ୍ଟ। ତାକୁ ଆମେ ଆକାଉଣ୍ଟ ବୋଲି କୁହାଯାଉଛି। ହେଲା ଆକାଉଣ୍ଟ। ତାହେଲେ ଆକାଉଣ୍ଟିଂ ଅନୁସାରେ ଏହି ଆକାଉଣ୍ଟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଆକାଉଣ୍ଟିଂ ହିସାବରେ ଆକାଉଣ୍ଟକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? Personal account, real account, nominal account. Personal account କ'ଣ ଦେଖନ୍ତୁ। ପର୍ସନାଲ ଆକାଉଣ୍ଟ, ଯେଉଁ ଆକାଉଣ୍ଟ ଜଣେ ବ୍ୟକ୍ତିର ନାମ, କମ୍ପାନୀର ନାମ, ସ୍କୁଲ କଲେଜର ନାମ ସମ୍ପର୍କିତ ହୋଇଥିବ, ତାହାକୁ ପର୍ସନାଲ ଆକାଉଣ୍ଟ କୁହାଯାଏ। ବୁଝିହେଲା ନା ନାହିଁ? ପର୍ସନାଲ ଆକାଉଣ୍ଟ କାହାକୁ କୁହାଯାଏ? ଆପଣ ମନେକର ଷ୍ଟେଟ୍ ବ୍ୟାଙ୍କରେ ଆପଣଙ୍କ ନାଁରେ ଗୋଟେ ଆକାଉଣ୍ଟ ଖୋଲିଛନ୍ତି, ତ ସେଇଟା କେଉଁ ଆକାଉଣ୍ଟ ହେବ? ପର୍ସନାଲ ଆକାଉଣ୍ଟ। କାହିଁକି ନା ସେଇଟା ଗୋଟେ ବ୍ୟକ୍ତିର ନାଁ ହିସାବରେ ଖୋଲା ହେଇଛି, ତ ସେଇଟା ହେଲା କ'ଣ? ପର୍ସନାଲ ଆକାଉଣ୍ଟ। ଉଦାହରଣ, ରାମ, ହରି, school, college, outstanding salary, capital, sundry debtor ଇତ୍ୟାଦି ପର୍ସନାଲ ଆକାଉଣ୍ଟର ଅନ୍ତର୍ଭୁକ୍ତ ଅଟନ୍ତି। ସ୍କୁଲ, ମନେକର ସ୍କୁଲରେ ଗୋଟେ ଆପଣଙ୍କର ଆକାଉଣ୍ଟ ଖୋଲା ହେଇଛି। ମୁଁ ଗୋଟେ କଥା କହୁଛି, ଆପଣ ଇନଷ୍ଟାଗ୍ରାମରେ ଗୋଟେ ଆକାଉଣ୍ଟ ଖୋଲିଛନ୍ତି, କହୁଛନ୍ତି ନା ନାଇଁ, ମୁଁ ଇନଷ୍ଟାଗ୍ରାମରେ ଗୋଟେ ଆକାଉଣ୍ଟ ଖୋଲିଛି? ମାନେ କ'ଣ? ନିଜ ନାଁରେ କିଛି ଗୋଟେ ଆଇଡି ଓପନ୍ କରିଛନ୍ତି, ତ ସେଇଟାକୁ ଆମେ କ'ଣ କହୁଛୁ? ଆକାଉଣ୍ଟ ବୋଲି କୁହାହେଉଛି। ଯଦି ସେ ଆକାଉଣ୍ଟଟି କୌଣସି ନିଜସ୍ୱ ହିସାବରେ ଖୋଲା ହେଇଥାଏ, ସେଇଟା ହେଲା ଆମର କ'ଣ? ପର୍ସନାଲ ଆକାଉଣ୍ଟ। ବୁଝିହେଲା ଯାଇ? ତାପରେ ଆସିଲା କ'ଣ? Real account. Real account କ'ଣ? ସବୁ ପ୍ରକାର ଆସେଟ୍ସ ବା ସମ୍ପତ୍ତିକୁ ରିଅଲ ଆକାଉଣ୍ଟ କୁହାଯାଏ। ସବୁ ପ୍ରକାର ଆସେଟ୍ ବା ସମ୍ପତ୍ତି। ଆସେଟ୍ ସବୁ କ'ଣ? ମାନେ ସମ୍ପତ୍ତି। ସମ୍ପତ୍ତି ସବୁ କ'ଣ? ମନେକର ଆପଣଙ୍କର ଜାଗା, ବାଡ଼ି, ଘର, ଜମି, ଏଗୁଡ଼ାକ ସବୁ କ'ଣ? ଆପଣଙ୍କର ସମ୍ପତ୍ତି।
ତ ସେଗୁଡ଼ିକୁ ଆମେ କ'ଣ କହିବା? Real account. ଉଦାହରଣ ସ୍ୱରୂପ କ୍ୟାସ୍, ବିଲ୍ଡିଂ। ଆମେ ପଢୁଛେ ଆକାଉଣ୍ଟିଂ ମାନେ କୌଣସି ଗୋଟେ କମ୍ପାନୀର ଆକାଉଣ୍ଟ ସମ୍ପର୍କରେ ପଢୁଛେ। ତ କମ୍ପାନୀର ଆସେଟ୍ କ'ଣ? କମ୍ପାନୀର ଆସେଟ୍ ହେଲା କ୍ୟାସ୍, ବିଲ୍ଡିଂ, ମେସିନାରୀ, ଏଗୁଡ଼ିକ ସବୁ ହେଲା କମ୍ପାନୀର ଆସେଟ୍। ତ ଏଗୁଡ଼ିକୁ ଆମେ କ'ଣ କହିବା? Real account. ଦେଖନ୍ତୁ ଉଦାହରଣ କ'ଣ? Cash, building, machinery, goodwill, copyrights, trademark ଇତ୍ୟାଦି ରିଅଲ ଆକାଉଣ୍ଟରେ ଅନ୍ତର୍ଭୁକ୍ତ। ବୁଝିହେଲା ରିଅଲ ଆକାଉଣ୍ଟ କ'ଣ, ପର୍ସନାଲ ଆକାଉଣ୍ଟ କ'ଣ? ଆଉ ଗୋଟେ କ'ଣ ରହିଲା? Nominal account. Nominal account କ'ଣ ଦେଖନ୍ତୁ, ବ୍ୟବସାୟର ସବୁ ପ୍ରକାର ଖର୍ଚ୍ଚ, ଲାଭ ଏବଂ କ୍ଷତି ଗୁଡ଼ିକୁ ନୋମିନାଲ ଆକାଉଣ୍ଟ କୁହାଯାଏ। ବ୍ୟବସାୟୀ କରିଛନ୍ତି, ତାର ସବୁ ପ୍ରକାର ଖର୍ଚ୍ଚ, ଲାଭ ଏଗୁଡ଼ିକ ଯେଉଁଠି ଟ୍ରାଞ୍ଜାକ୍ସନ୍ ହୁଏ, ସେ ଆକାଉଣ୍ଟକୁ ଆମେ କ'ଣ କହିବା? Nominal account. ଉଦାହରଣ ସ୍ୱରୂପ salary, office rent, electric bill, insurance, bank charges ଇତ୍ୟାଦି ନୋମିନାଲ ଆକାଉଣ୍ଟରେ ଅନ୍ତର୍ଭୁକ୍ତ। ବୁଝିହେଲା ପର୍ସନାଲ ଆକାଉଣ୍ଟ କ'ଣ, ରିଅଲ ଆକାଉଣ୍ଟ କ'ଣ, ନୋମିନାଲ ଆକାଉଣ୍ଟ କ'ଣ? ତାପରେ ଏବେ ଦେଖନ୍ତୁ ଆକାଉଣ୍ଟିଂ ରିଲେଟେଡ୍ ଟର୍ମସ୍, ମାନେ ଆକାଉଣ୍ଟିଂ ସହିତ କିଛିଟା ଜଡ଼ିତ ହୋଇ ରହିଥିବା ଶବ୍ଦ। ଆକାଉଣ୍ଟିଂ ପିରିୟଡ଼, ଆପଣ ଯେତେବେଳେ ଆପଣଙ୍କର ସିଲାବସରେ ପଢ଼ିବେ, ଗୋଟେ ବିଷୟ ଆପଣ ପଢ଼ିବେ ଆକାଉଣ୍ଟିଂ, ସେଥିରେ ଆପଣ ଏଇସବୁ ଜିନିଷ ପାଇଯିବେ। Accounting period, books of account maintain କରିବାର ସମୟ ସୀମାକୁ ଆକାଉଣ୍ଟିଂ ପିରିୟଡ଼ କୁହାଯାଏ। ସାଧାରଣତଃ ଏହା 12 ମାସ ବା ଏକ ବର୍ଷ ହୋଇଥାଏ। ମାନେ ଗୋଟେ ସମୟ ସୀମିତ ପାଇଁକି ଥିବ, ସେଟାକୁ କହିବା ଆକାଉଣ୍ଟିଂ ପିରିୟଡ଼। ମାନେ ମୁଁ ମନେକର ଏପ୍ରିଲ 1ରେ ଗୋଟିଏ କମ୍ପାନୀ ଓପନ୍ କଲି, ଓକେ, ସେଥିରେ ଯେଉଁ ଟ୍ରାଞ୍ଜାକ୍ସନ୍ କଲି, ତାର କିଛିଟା ସମୟ ସୀମାକୁ ଆମେ କ'ଣ କହିବା? ଆକାଉଣ୍ଟିଂ ପିରିୟଡ଼ ବୋଲି କହିବା। ବୁଝିହେଲା? ତାପରେ books of account. Books of account କ'ଣ? ଏହା ହେଉଛି ଏଭଳି ଏକ ବହି ଯେଉଁଥିରେ ଗୋଟିଏ ବ୍ୟବସାୟିକ ଅନୁଷ୍ଠାନର ସମସ୍ତ ଟ୍ରାଞ୍ଜାକ୍ସନ୍ ଲେଖାଯାଏ। ବୁକ୍ସ ଅଫ୍ ଆକାଉଣ୍ଟ ବୁଝିହେଲା? ଆକ୍ରୁଡ୍ ଇନକମ୍, ଏହାର ଅର୍ଥ ହେଉଛି ପ୍ରକୃତରେ ଇନକମ୍ ହୋଇଥାଏ କିନ୍ତୁ ଟଙ୍କା ଗ୍ରହଣ ହୋଇନଥାଏ, ଆକ୍ରୁଡ୍ ଇନକମ୍। ଆସେଟ୍ସ କ'ଣ ଦେଖନ୍ତୁ, ଏହା ହେଉଛି ଗୋଟିଏ ଉଦ୍ୟୋକ୍ତା ବା ସଂଗଠନର ସମସ୍ତ ପ୍ରକାର ସମ୍ପତ୍ତି ବା କମ୍ପାନୀର ସମସ୍ତ ପ୍ରକାର ସମ୍ପତ୍ତି। ଏହି ସମ୍ପତ୍ତିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆସେଟ୍ କ'ଣ ହେଲା? ଆସେଟ୍ ସବୁ ଦୁଇ ଭାଗରେ ବିଭକ୍ତ, ଟାଞ୍ଜିବୁଲ ଆସେଟ୍ ଆଉ ଇନଟାଞ୍ଜିବୁଲ। ଟାଞ୍ଜିବୁଲ ମାନେ କ'ଣ? ଆମେ ଯାହାକୁ ସବୁ ଛୁଇଁ ପାରୁ ଆଉ ଦେଖିପାରୁ, ସିଏ ହେଲା ଆମର ଟାଞ୍ଜିବୁଲ ଆସେଟ୍। ତାହେଲେ ଉଦାହରଣ କ'ଣ? Cash, building, machinery. ଆମେ କ୍ୟାସ୍କୁ ଦେଖିପାରୁନା ନାହିଁ, ଛୁଇଁ ପାରୁନା ନାହିଁ, ତାହେଲେ ସିଏ ହେଲା କ'ଣ? ଟାଞ୍ଜିବୁଲ, ସ୍ପର୍ଶହୀନ, ସ୍ପର୍ଶ ବିହୀନ। ଓକେ, ଯାହାକୁ ଆମେ ସ୍ପର୍ଶ କରିପାରୁ, ଯାହାକୁ ଆମେ ସ୍ପର୍ଶ କରିପାରୁନା। ସ୍ପର୍ଶ କରିପାରୁନା, ସେଟା ହେଲା କ'ଣ? ଇନଟାଞ୍ଜିବୁଲ। ମନେକର ମୁଁ ଗୋଟେ ଏ କମ୍ପାନୀ କଥା ଛାଡ଼ନ୍ତୁ, ଆକାଉଣ୍ଟିଂ କଥା ଛାଡ଼ନ୍ତୁ, ମୁଁ କହୁଛି ମୁଁ କାହାକୁ ବାୟୁକୁ ଦେଖିପାରୁଛି ନା ସ୍ପର୍ଶ କରିପାରୁଛି? କିଛି କରିପାରୁନି। ତାହେଲେ ବାୟୁଟା କ'ଣ? ଇନଟାଞ୍ଜିବୁଲ। ସେମିତି ଇନଟାଞ୍ଜିବୁଲ ଆସେଟ୍ କ'ଣ? ଯେଉଁଗୁଡ଼ିକୁ ଦେଖୁନାହୁଁ କି ଛୁଁନାହୁଁ, ସେଗୁଡ଼ିକୁ ହେଲା ଇନଟାଞ୍ଜିବୁଲ ଆସେଟ୍। ତାହେଲେ କ'ଣ ଉଦାହରଣ? Goodwill, copyright, trademark. ଆଉ ଗୋଟେ ଆସିଲା ଆମର ଆସେଟ୍ ସରିଲା। ଆସେଟ୍ କ'ଣ ବୁଝିହେଲା ତ? ତାପରେ ବ୍ୟାଡ୍ ଡେପ୍ଟ। ବ୍ୟାଡ୍ ଡେପ୍ଟ ହେଉଛି କ'ଣ? ଏହା ହେଉଛି କମ୍ପାନୀର ଗୋଟିଏ ପ୍ରକାରର କ୍ଷତି। ବ୍ୟାଡ୍ ଲାଗିଛି ମାନେ କ୍ଷତି ହିଁ ନିଶ୍ଚିନ୍ତ ହୋଇଥିବ। ତ ଯାହାର ମୂଲ୍ୟ ଆମେ ପାଇପାରିବା ନାହିଁ, ଯଦି ବି ପରେ ପାଇବା, ଏହାକୁ ଇନଡାଇରେକ୍ଟ ଇନକମ୍ କହିବା। ବୁଝିହେଲା? ଯେତିକି ଆଜିର କ୍ଲାସରେ ପଢ଼ା ହେଲା, ଆକାଉଣ୍ଟିଂ କ'ଣ, ଆକାଉଣ୍ଟ କ'ଣ, ଆଉ ଆକାଉଣ୍ଟ ରିଲେଟେଡ୍ କେତେ ଗୁଡ଼ିକ ଶବ୍ଦ, ସବୁକିଛି ମୁଁ ଆପଣମାନଙ୍କୁ ବୁଝାଇ ଦେଇଛି। ଯଦି ବୁଝି ହେଇଥିବ, କମେଣ୍ଟରେ ନିଶ୍ଚିନ୍ତ ଗୋଟେ ହାର୍ଟ ଇମୋଜି ସେଣ୍ଡ କରିବେ। ଓକେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।